ଭୂଗୋଳ ଏବଂ ଅର୍ଥନୀତିକୁ ନେଇ 25ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡର ସମୟ ଧାର୍ଯ୍ୟ କରାଯାଇଛି। ଯଦି ଉତ୍ତର ଆସୁଥାଏ, ତେବେ କମେଣ୍ଟ କରି ଲାଇକ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଉତ୍ତର କୃଷି। ଦ୍ୱିତୀୟ ପ୍ରଶ୍ନ, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଉତ୍ତର ଖଣିଜ ପଦାର୍ଥ। ତୃତୀୟ ପ୍ରଶ୍ନ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ କେଉଁ ସମ୍ବଳ କୁହାଯାଏ? ଉତ୍ତର ଗର୍ହିତ ସମ୍ବଳ। 4 ନମ୍ବର ପ୍ରଶ୍ନ, ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଉତ୍ତର ଭାରତର ସ୍ଥାନ ଚତୁର୍ଥ ଅଟେ। ପଞ୍ଚମ ପ୍ରଶ୍ନ, ଭାରତର ସର୍ବବୃହତ୍ ସୌରତାପ ଶକ୍ତି କେନ୍ଦ୍ର ଗୁଜୁରାଟର କେଉଁଠାରେ ଅବସ୍ଥିତ? ଉତ୍ତର ମାଧପୁରଠାରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ଉତ୍ତର ପ୍ଲାଟିନମ୍ ମିଳିଥାଏ। ସପ୍ତମ ପ୍ରଶ୍ନ, କେଉଁ ଖଣିଜଟି ଇସ୍ପାତ ଓ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ଉତ୍ତର ମାଙ୍ଗାନିଜ। 8 ନମ୍ବର ପ୍ରଶ୍ନ, କେଉଁ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କୁହାଯାଏ? ଉତ୍ତର କୃଷ୍ଣ ମୃତ୍ତିକାକୁ। 9 ନମ୍ବର ପ୍ରଶ୍ନ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର ରେ କୁହାଯାଏ। 10 ନମ୍ବର ପ୍ରଶ୍ନ, ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ସମତଳ ଭୂମିରେ ଅନ୍ତର୍ଭୁକ୍ତ? ଉତ୍ତର ଶତକଡ଼ା 43 ଭାଗ। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅରଣ୍ୟ କ୍ଷୟର ମୁଖ୍ୟ କାରଣ ନୁହେଁ? ଉତ୍ତର ଜଳଛାୟା ନିର୍ମାଣ। 12 ନମ୍ବର ପ୍ରଶ୍ନ, ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର କୋଲକାତାଠାରେ ଅବସ୍ଥିତ।
13 ନମ୍ବର ପ୍ରଶ୍ନ, କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ଉତ୍ତର, ମୁମ୍ବାଇକୁ। 14 ନମ୍ବର ପ୍ରଶ୍ନ, କେଉଁ ସମୁଦ୍ର ପଥ ଦେଇ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡା ସହିତ ବାଣିଜ୍ୟ କାରବାର କରିଥାଏ? ଉତ୍ତର, ସିଙ୍ଗାପୁର ସମୁଦ୍ର ପଥ ଦେଇ। 15 ନମ୍ବର ପ୍ରଶ୍ନ, ଧାନ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଉତ୍ତର, ଦ୍ୱିତୀୟ ସ୍ଥାନ। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦନ ହୁଏ? ଉତ୍ତର, ମହାରାଷ୍ଟ୍ରରେ। 17 ନମ୍ବର ପ୍ରଶ୍ନ, ଶୁଭାରମ୍ଭ ଭାରତ ପ୍ରକଳ୍ପରେ ପ୍ରଥମ କେତେ ବର୍ଷର ଲାଭ ପରେ ଟିକସ ଛାଡ଼ର ବ୍ୟବସ୍ଥା କରାଯାଇଛି? ଉତ୍ତର, 3 ବର୍ଷ ପରେ। 18 ନମ୍ବର ପ୍ରଶ୍ନ, ନୂତନ ଭାବେ ଗଢ଼ି ଉଠିଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଉତ୍ତର, ପରିନିବେଶକ। 19 ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟକ୍ରମ ଦ୍ୱାରା ଶହ ଶହ ସଂଖ୍ୟାରେ ପ୍ରକଳ୍ପ ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି? ଉତ୍ତର, ଉଷ୍ଣାୟନ ଓ ତ୍ୱରକ କାର୍ଯ୍ୟକ୍ରମ ଦ୍ୱାରା। 20 ନମ୍ବର ପ୍ରଶ୍ନ, 1917 ମସିହା ବିଜ୍ଞପ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପରେ ପୂର୍ବବର୍ଷମାନଙ୍କରେ ବାର୍ଷିକ କାରବାର ନିମ୍ନୋକ୍ତ କେତେ କୋଟି ଟଙ୍କାରୁ ଅଧିକ ହୋଇନଥିବ? ଉତ୍ତର, 30 କୋଟି। 21 ନମ୍ବର ପ୍ରଶ୍ନ, ଯେଉଁ ସବୁ ପ୍ରକ୍ରିୟା ଦେଇ ଶିଳ୍ପାନୁଷ୍ଠାନ ଗଢ଼ି ଉଠେ ତାକୁ କ'ଣ କୁହାଯାଏ? ଉତ୍ତର, ଉଦ୍ୟୋଗୀକରଣ କୁହାଯାଏ। 22 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ୟୋଗ ବିକାଶ ପାଇଁ ପ୍ରୋତ୍ସାହନ ଦେଇଥାଏ? ଉତ୍ତର, ସ୍ୱଦେଶୀ ମୁଦ୍ରା। 23 ନମ୍ବର ପ୍ରଶ୍ନ, କୌଣସି ବ୍ୟବସାୟ ଅବା ଉଦ୍ୟୋଗର ସଫଳତା କାହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ? ଉତ୍ତର, କର୍ମଚାରୀ ଉପରେ। 24 ନମ୍ବର ପ୍ରଶ୍ନ, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ ପୃଥିବୀର ପ୍ରାୟ କେତୋଟି ଦେଶ ସଦସ୍ୟ ଅଛନ୍ତି? ଉତ୍ତର, 164ଟି ଦେଶ।
25 ନମ୍ବର ପ୍ରଶ୍ନ, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି? ଉତ୍ତର, ଚୀନ ଦେଶରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।